ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ କାଟିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା। ଗୋଟେ ସମାଧାନ ହବ ନା।
ଇଲେକ୍ଟ୍ରିକ୍ ଥିବାରୁ ତାଙ୍କ ଘରେ ବସିକିରି ମୌଜ ମଜଲିସ କରୁଛନ୍ତି, କିନ୍ତୁ ଝିଅ ପିଲାଟା ସେ ପ୍ରମିଳା ମା ବାହାରେ ବସି କାଛିତ କାକରରେ।
ସମାଧାନର କୌଣସି ବାଟ?
ସମାଧାନ ହେଲେ ସେଟା ତ କୋର୍ଟ ଯାହା କରିବା କଥା କରିବେ। ସେ ଶ୍ୱଶୁର ତ ତାଙ୍କର ମେନ୍ ଖଳନାୟକ, ଆଉ ଯାହା ଆମେ ଜାଣୁ ଶ୍ୱଶୁର ମୁଖ୍ୟ ଖଳନାୟକ, ତାଙ୍କୁ ହିଁ ଧରିକିରି ବାଡ଼େଇବା କଥା।
4 ଦିନ ହେଲା ଜାଣିଛୁ, ଆଉ କେତେ କହିବୁ ଆଉ?
କଣ ଏବେ କଣ?
ଏବେ କଣ ରାନ୍ଧିବାରେ ଦେଖୁଛୁ, ଆଉ କଣ ଦେଖୁଛୁ?
ଘର ଭିତରେ ପଶିବା ସବୁ, ତାଙ୍କ ଘର ଭିତରେ ପଶିବାଟା ଠିକ। ତାଙ୍କ ଘର ଭିତରେ ପଶିକି ଜବରଦସ୍ତି ତାଙ୍କ ଭିତରକୁ ପୁରେଇବାକୁ ପଡ଼ିବ, ଆଉ ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ କାଟିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା। ଗୋଟେ ସମାଧାନ ହବ ନା।
ଇଲେକ୍ଟ୍ରିକ୍ ଥିବାରୁ ତାଙ୍କ ଘରେ ବସିକିରି ମୌଜ ମଜଲିସ କରୁଛନ୍ତି, କିନ୍ତୁ ଝିଅ ପିଲାଟା ସେ ପ୍ରମିଳା ମା ବାହାରେ ବସି କାଛିତ କାକରରେ।
ସମାଧାନର କୌଣସି ବାଟ?
ସମାଧାନ ହେଲେ ସେଟା ତ କୋର୍ଟ ଯାହା କରିବା କଥା କରିବେ। ସେ ଶ୍ୱଶୁର ତ ତାଙ୍କର ମେନ୍ ଖଳନାୟକ, ଆଉ ଯାହା ଆମେ ଜାଣୁ ଶ୍ୱଶୁର ମୁଖ୍ୟ ଖଳନାୟକ, ତାଙ୍କୁ ହିଁ ଧରିକିରି ବାଡ଼େଇବା କଥା।
ମଣିଷ ତ ନାହିଁ ସେମାନଙ୍କର। ଗୋଟେ ଝିଅକୁ ପଦାରେ ବସେଇକି ରଖିଛନ୍ତି, ମଣିଷ ତ ନାହିଁ ସେମାନେ। ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ କାଟିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା। ଗୋଟେ ସମାଧାନ ହବ ନା।
ଇଲେକ୍ଟ୍ରିକ୍ ଥିବାରୁ ତାଙ୍କ ଘରେ ବସିକିରି ମୌଜ ମଜଲିସ କରୁଛନ୍ତି, କିନ୍ତୁ ଝିଅ ପିଲାଟା ସେ ପ୍ରମିଳା ମା ବାହାରେ ବସି କାଛିତ କାକରରେ।
ସମାଧାନର କୌଣସି ବାଟ?
ସମାଧାନ ହେଲେ ସେଟା ତ କୋର୍ଟ ଯାହା କରିବା କଥା କରିବେ। ସେ ଶ୍ୱଶୁର ତ ତାଙ୍କର ମେନ୍ ଖଳନାୟକ, ଆଉ ଯାହା ଆମେ ଜାଣୁ ଶ୍ୱଶୁର ମୁଖ୍ୟ ଖଳନାୟକ, ତାଙ୍କୁ ହିଁ ଧରିକିରି ବାଡ଼େଇବା କଥା।